ମର୍ଣ୍ଣିଂ ଓଡ଼ିଶା ଡେଲି ଭୋକାବ ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅନଲାଇନ୍ ମୋଡ଼୍ରେ, Odisha Police SI exam, OSSSC CGL, RI, Amin, ICDS, banking, SSC, railway, IRB, OSAP, defence ପାଇଁ ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 29 ଫେବୃଆରୀରେ ଷ୍ଟାର୍ଟ ହେଉଛି। ଆଉ ଯେଉଁଥିରେ କି ଏଠି ଦେଖ, ଫାର୍ଷ୍ଟ 50 ଷ୍ଟୁଡେଣ୍ଟକୁ କୋର୍ସ ଫିରେ 50% ଅଫ୍ ମିଳିପାରିବ। ଯଦି ୟା ରିଗାର୍ଡ଼ିଂ ତୁମେମାନେ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ କଲ୍ କରି ତୁମେମାନେ ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ଆଡଭର୍ସରୀ। ଆଡଭର୍ସରୀ ମିନ୍ସ କ'ଣ? ପ୍ରତିଦ୍ୱନ୍ଦ୍ୱୀ। One's opponent in a contest, conflict or dispute. ଜଣଙ୍କର ଅପୋନାଣ୍ଟ ହେଉଛି କିଛି କଣ୍ଟେଷ୍ଟରେ, କନଫ୍ଲିକ୍ଟରେ ଅର୍ ଡିସ୍ପ୍ୟୁଟ୍ରେ ରହିବା, ତାହେଲେ ଆମେ କହିବା ଆଡଭର୍ସରୀ। ତାହେଲେ ସିନୋନିମ୍ସ କ'ଣ କହିପାରିବା? ହଷ୍ଟାଇଲ୍, ଓକେ, ହଷ୍ଟାଇଲ୍ ଯେଉଁ ହଷ୍ଟାଇଲ୍, ନେଗେଟିଭ୍ ଅର୍ ଆଡଭର୍ସ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ସିମ୍ପାଥେଟିକ୍, ଫ୍ରେଣ୍ଡଲି ଅର୍ ହସ୍ପିଟାବଲ୍। ମାନେ ଆଡଭର୍ସରୀ ମାନେ କ'ଣ? ଅପୋନାଣ୍ଟ ହେଇଥିବ or negative or hostile. He was truly worthy adversary. He had to compete against his old adversary. He defeat his old adversary. ସେ ତାର ଡିଫିଟ୍ କଲା କ'ଣ? ଓଲ୍ଡ ଆଡଭର୍ସରୀ। ତ ଆଡଭର୍ସରୀ ମିନ୍ସ କ'ଣ? ହଷ୍ଟାଇଲ୍, ନେଗେଟିଭ୍, ଆଡଭର୍ସ ଅର୍ ଯଦି ଆମେ କହିବା ଅପୋନେଣ୍ଟ। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି ମିନ୍ସ କ'ଣ? ଅମଲାତନ୍ତ୍ର। Excessively complicated administrative procedure. Complicated administrative procedure କୁ ଆମେ କ'ଣ କହିବା? Bureaucracy. There is too much bureaucracy and red tape at that moment. ଯୋଉଟାକି ହେଉଛି ଯୋଉ ବ୍ୟୁରୋକ୍ରାସି, ଯୋଉଟାକି ଆଡମିନିଷ୍ଟ୍ରେଟିଭ ହେଉଛି ଆମର ଯଦି ଦେଖିବା, ଓକେ, ବହୁତ ଯଦି ଆମେ ଡିଫିକଲ୍ଟ ଥିଲା, ଯୋଉଟାକି କମ୍ପ୍ଲିକେଟେଡ୍ ଥିଲା। They try to cut excessive bureaucracy out of the system. The company was burdened by a top heavy bureaucracy. Company ହେଉଛି କ'ଣ? ବର୍ଡେଡ୍ ହେଇଯାଇଛି ଟପ୍ ବ୍ୟୁରୋକ୍ରାସିରେ। ମାନେ କମ୍ପାନୀର ବର୍ଡନ ହେଇଯାଇଛି କ'ଣ? ଟପ୍ ବ୍ୟୁରୋକ୍ରାସି ସିଷ୍ଟମ। ତ ବ୍ୟୁରୋକ୍ରାସି ମିନ୍ସ କ'ଣ ଆମେ କହିପାରିବା? ଗଭର୍ଣ୍ଣମେଣ୍ଟାଲ, ପାର୍ଲିଆମେଣ୍ଟାରୀ ଅର୍ ଆଡମିନିଷ୍ଟ୍ରେଟିଭ। ତାହେଲେ ନନ୍ ଯଦି ଆମେ କହିବା ଆଣ୍ଟୋନିମ୍ସ କ'ଣ ହବ? Non supervisory, non managerial. Okay, next words ଦେଖିବା। ଏଣ୍ଡୁରାନ୍ସ। ଏଣ୍ଡୁରାନ୍ସ ମିନ୍ସ କ'ଣ? ସହନ ଶକ୍ତି। The ability to withstand hardship or adversity. Ability ହେଉଛି କ'ଣ? ୱିଥଷ୍ଟାଣ୍ଡ କରିବା ହାର୍ଡସିପ୍ ଅର୍ ଆଡଭର୍ସିଟି। ତ ସିନୋନିମ୍ସ କ'ଣ? କଣ୍ଟିନ୍ୟୁଟି, ପରସିଷ୍ଟାନ୍ସ ଅର୍ ଡ୍ୟୁରାବିଲିଟି, ଯୋଉଟାକି ଆମେ କହିପାରିବା ସଷ୍ଟେନେବିଲିଟି। ଆଣ୍ଟୋନିମ୍ସ କ'ଣ ହବ? ଫିନିଶ, ସେସେସନ୍ ଅର୍ ଯଦି ଆମେ କହିବା termination. This test can both physical and the mental endurance. ଏଇ ଟେଷ୍ଟଟି କ'ଣ ହେଉଛି? ଫିଜିକାଲି ଆଉ ମେଣ୍ଟାଲ ହେଉଛି ଏଣ୍ଡୁରାନ୍ସକୁ ଚେକ୍ କରୁଛି। The marathon is a test of endurance. Marathon ହେଉଛି ଜଣଙ୍କର ହେଉଛି ସହିବାର ଶକ୍ତିକୁ ହେଉଛି ଜଜ୍ କରୁଛି। ତ ଏଣ୍ଡୁରାନ୍ସ ମିନ୍ସ କ'ଣ ଆମେ କହିପାରିବା? Continuity, persistence, durability. She was close to the limit of her endurance. Okay, next words ଦେଖିବା। କ୍ଲାସ୍ପ। କ୍ଲାସ୍ପ ମିନ୍ସ କ'ଣ? ଆଲିଙ୍ଗନ କରିବା। Grasp something tightly with one hands. ଆମେ ଟାଇଟଲି ହେଉଛି କ'ଣ କରିବା? ଗ୍ରାସ୍ପ କରିବା। ତାହେଲେ ସିନୋନିମ୍ସ କ'ଣ ହବ? ଗ୍ରିପ୍, ହୋଲ୍ଡ ଅର୍ ହ୍ୟାଣ୍ଡ। ଆମେ କହୁଛେ "Clasp your hand, clasp your hand" ଯୋଉ କହୁଛେ, ମାନେ କ'ଣ? ଆମେ ଯାଉଛି ଟାଇଟଲି ହେଉଛି, କ୍ଲୋଜଲି ହେଉଛି ହ୍ୟାଣ୍ଡସକୁ ଧରିବା। ଓକେ, ତ ସିନୋନିମ୍ସ କ'ଣ କହିପାରିବା? Grip, hold or hand hold. ତ ଆଣ୍ଟୋନିମ୍ସ କ'ଣ? Release, drop or liberate. She clasps her hand gently. We embrace a tight clasp with cheek touching. She clasps her son in her arms. Or otherwise ଆମେ ସେ ଦେଖ ଏଇ ଇମେଜରୁ ଦେଖିବେ, ସେ କ୍ଲାସ୍ପ ମିନ୍ସ କ'ଣ? ଟାଇଟଲି ଅଦରୱାଇଜ କ୍ଲୋଜଲି ହ୍ୟାଣ୍ଡସକୁ ଧରିବା। ଓକେ, ତ କ୍ଲାସ୍ପ ମିନ୍ସ କ'ଣ? Grip, hold or hand hold. Next words ଦେଖିବା, ଇନକାରିନେସନ୍। ଇନକାରିନେସନ୍ ମିନ୍ସ କ'ଣ? ଯଦି ଆମେ କହିବା ଶରୀର ଧାରଣ କରିବା। A person who embodies in the flesh a deity, spirit or quality, ଯିଏ ଶରୀର ଧାରଣ କରନ୍ତି। ଓକେ, ତାହେଲେ ସିନୋନିମ୍ସ କ'ଣ କହିପାରିବା? ଏମ୍ବଡିମେଣ୍ଟ, ଏପିଟମ୍ ଅର୍ ଇନକର୍ପୋରେସନ୍। ଓକେ, ତ ଆମେ ଦେଖିବା ଏପିଟମ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ଆଣ୍ଟୋନିମ୍ସ କ'ଣ କହିବା? Death, future or past. She is a perfect incarnation of glamour. Roma ଯଦି ଆମେ କହିବା, Rama was Vishnu incarnation on earth. Ram ହେଉଛି ବିଷ୍ଣୁଙ୍କର ଇନକାରିନେସନ୍, ଯୋଉଟାକି ଶରୀର ଧାରଣ କରିଥିବା ବ୍ୟକ୍ତି ହେଉଛନ୍ତି ରାମ, ହେଉଛନ୍ତି ବିଷ୍ଣୁଙ୍କର ଆର୍ଥରେ। Okay. The miser was incarnation of the greed. Greed ଯଦି ଯୋଉ ମାଇଜର ଯୋଗୁଁ ଆମର ମାଇଜର ରହୁଛି ଇନକାରିନେସନ୍ କାହାର? ଗ୍ରିଡ୍ ଯୋଗୁଁ, ଆମର ଗ୍ରିଡିନେସ୍ ଯୋଗୁଁ ହିଁ ଇନକାରିନେସନ୍ ହେଇଥାଏ କ'ଣ? ମାଇଜର। ତ ଇନକାରିନେସନ୍ ମିନ୍ସ କ'ଣ? Embodiment, epitome or incorporation. Okay, next words ଦେଖିବା, ନିଗାର୍ଡ। ନିଗାର୍ଡ ମିନ୍ସ କ'ଣ? କାମ୍ପି। A meanly covetous and stingy person, ବେଶୀ କଞ୍ଜୁସ ଯଦି ଆମେ କହିବା। ତ ସିନୋନିମ୍ସ କ'ଣ କହିପାରିବା? Niggardly, selfish or miserly, selfish person. ତାହେଲେ ଆମେ କ'ଣ କହିବା? Antonym generous, bounteous or munificent. Okay, ଏସବୁ ୱାର୍ଡସ୍ ଦେଖ ପିଲାମାନେ, ଏକ୍ଜାମରେ ଆସୁଥିବା words. He always niggard with his money. He is a niggard person ଆମେ କହୁଛେ। The niggardly attempt at perfectionism always seemed me to be dangerous. The niggard contribute little to them. ଯୋଉ ନିଗାର୍ଡ ପର୍ସନ ହେଉଛି କ'ଣ? କଣ୍ଟ୍ରିବ୍ୟୁସନ ସବୁବେଳେ କମ୍ ରହିବ। ଆରେ ଆମେ ଯଦି କହିବା he is a niggard person, ଯିଏ କିଏ ହେଉଛନ୍ତି? ସେ ହେଉଛନ୍ତି ଗୋଟେ selfish or miser person. Okay, next words ଦେଖିବା, ଅପୁଲେନ୍ସ। ଅପୁଲେନ୍ସ ମିନ୍ସ କ'ଣ? ୱେଲ୍ଥ, ଯାହାକୁ ଆମେ କହିବା ଧନ, ରିଚେସ୍, ୱେଲ୍ଥ ଅର୍ ଆଫୁଲେନ୍ସ। ତ ସିନୋନିମ୍ସ କ'ଣ କହିପାରିବା? ୱେଲ୍ଥ, କ୍ୟାପିଟାଲ ଅର୍ ରିଚେସ୍। ତ ଆଣ୍ଟୋନିମ୍ସ କ'ଣ? Liability, debt or indebtedness. Okay. The room was decorated with stingy opulence. ଯୋଉଟାକି ରୁମ୍ ହେଉଛି କ'ଣ ହେଉଛି? ପୁରାପୁରି ଅପୁଲେନ୍ସ ରହୁଛି, ଯୋଉଟାକି ରିଚେସ୍ ହେଇଯାଇଛି କୋଉଥିରେ? ୱେଲ୍ଥରେ। Okay. It epitomed the glamour and opulence of the Hollywood. The palace was a symbol of splendor and opulence. ଯୋଉ ପ୍ୟାଲେସଟି ହେଉଛି ଯଦି କହିବି ରିଚନେସ୍ର ସଂକେତ ଦେଇଥାଏ। ତ ଅପୁଲେନ୍ସ ମିନ୍ସ କ'ଣ? Rich, wealth or affluence. Okay, next words ଦେଖିବା, ପୋଷ୍ଟପନ୍। ପୋଷ୍ଟପନ୍ ମିନ୍ସ କ'ଣ? ମୁଲତବୀ ରଖିବା। To put off to a later time. ଆମେ ପୋଷ୍ଟପନ୍ କରିଦେବା, ପରେ ତାକୁ ଆଉ ଥରେ କରିବା। ତ ଆମେ ସିନୋନିମ୍ସ କ'ଣ କହିବା? ଡିଫର, ଡିଲେ ଅର୍ ସସ୍ପେଣ୍ଡ କରିଦେବା। ତ ଆଣ୍ଟୋନିମ୍ସ କ'ଣ ହେବ? Decide, work on or act କରିବା। He postponed the trip. The game had already been postponed three times. ଗେମ୍ଟି three time postponed ହେଇଗଲାଣି। The meeting was postponed. The trip was postponed. ମାନେ ଟ୍ରିପ୍ଟି ପୋଷ୍ଟପଣ୍ଡ ହେଇଗଲା, ମିଟିଂ ପୋଷ୍ଟପଣ୍ଡ ହେଇଗଲା। ଯଦି ଆମେ କହିବା କ'ଣ? ଡିଲେ ଅର୍ ସସ୍ପେଣ୍ଡ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ରବଷ୍ଟ। ରବଷ୍ଟ ମିନ୍ସ କ'ଣ? ଇଏ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡ, ଟାଣୁଆ, a strong and healthy person. ତ ସିନୋନିମ୍ସ କ'ଣ କହିବା? Healthy, sturdy, okay, or well. He has a robust health. ଯୋଉଟାକି robust means or he is a robust ହେଉଛି ପର୍ସନ। ଯୋଉଟାକି ରବଷ୍ଟ ମିନ୍ସ କ'ଣ? ହେଲ୍ଦି। ତାହେଲେ ସେ ଆଣ୍ଟୋନିମ୍ସ କ'ଣ କହିବା? Weak, feeble or sick. I need a robust plant that will withstand strong wind. ଯୋଉଟାକି ରବଷ୍ଟ ପ୍ଲାଣ୍ଟ ମୁଁ ରିକ୍ୱାର କରୁଛି, ଯିଏକି ଷ୍ଟ୍ରଙ୍ଗ ୱିଣ୍ଡ ଆସିଲେ ବି ଭାଙ୍ଗିବ ନାହିଁ। ତ ରବଷ୍ଟ ମିନ୍ସ କ'ଣ? ଯଦି ଆମେ କହିବା strong or healthy. The sauce has a robust flavour. ସସ୍ର କ'ଣ ହେଉଛି ଯଦି କହିବି ରବଷ୍ଟ ଫ୍ଲେଭର ହେଉଛି, ବହୁତ ରବଷ୍ଟ ଅଛି, ଯୋଉଟାକି ଆମେ କହିବା sturdy, okay, or strong or otherwise ଆମେ କହିପାରିବା ହେଲ୍ଦି। ଓକେ, ନେକ୍ସଟ ୱାର୍ଡଟି ଦେଖିବା, ସ୍କୋର। ସ୍କୋର ମିନ୍ସ କ'ଣ? ଘଷିବା। Clean or brighten the surface of a something. କେତେ ଆମେ ଯୋଉଟାକି ଆମେ କହିବା ସିକ୍ୟୋର କରିବା। ତ ସିନୋନିମ୍ସ କ'ଣ କହିପାରିବା? ସର୍ଚ୍ଚ, ସ୍କାନ୍ ଅର୍ ଲୋକେଟ୍। ତ ଆଣ୍ଟୋନିମ୍ସ କ'ଣ କହିବା? ହାଇଡ୍ କରିଦେବା, ଲୁଜ୍ ଅର୍ ଆବାଣ୍ଡନ୍ କରିବା। Okay, she scored twice in the game. Give the floor a good score.
ମାନେ ଯଦି ଆମେ କହିବା ଫ୍ଲୋରକୁ ଗୋଟେ ଗୁଡ୍ ସ୍କୋର ପ୍ରୋଭାଇଡ କରିବା। Who is going to score the game? ଏଇ ଗେମ୍ଟିକୁ କିଏ ସ୍କୋର କରିବାକୁ ଯାଉଛି? ଯଦି କହିବି ଆମେ ସିନୋନିମ୍ସ କ'ଣ କହିପାରିବା? ସର୍ଚ୍ଚ, ସ୍କାନ୍ ଅର୍ ଲୋକେଟ୍ କରିବା। ଓକେ, ତ ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ ଆଉ ଥରେ କହି ରଖୁଛି, ତୁମର ଅନଲାଇନ୍ ବ୍ୟାଚେସ୍ ହେଉଛି 29 ଫେବୃଆରୀରେ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି କାମୟାବ ବ୍ୟାଚ୍। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.